ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବ୍ରେକିଂ ଅପଡେଟ୍, ଯେଉଁଟାକି ଆଜି ବସିବାକୁ ଯାଉଛି ରାଜ୍ୟ କ୍ୟାବିନେଟ୍। ଆସିପାରେ କ୍ୟାଡର ପୁନର୍ଗଠନ ପ୍ରସ୍ତାବ। ଶିକ୍ଷକମାନଙ୍କର କ୍ୟାଡର ପୁନର୍ଗଠନ ନେଇ ରହିଛି ଆପଣଙ୍କର ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି, ଆପଣଙ୍କର ନ୍ୟୁଜ୍ ପେପରରେ ବି ବାହାରିଛି, ଆପଣମାନେ ଦେଖିପାରିବେ। ତା ସହିତ ଆପଣଙ୍କର ଯେଉଁ ଗଣଶିକ୍ଷକ ଲେଫ୍ଟ ଆଉଟ୍ ରହିଛନ୍ତି, ତାଙ୍କର ମଧ୍ୟ ରିପୋର୍ଟ ମଗାଯାଇଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Office of the Block Education Officer ସଇଁତଳାରୁ ଆପଣଙ୍କର ଗୋଟେ ଅର୍ଡ଼ର ବାହାରିଛି, ଯେଉଁଟାକି 17 ଅକ୍ଟୋବର 2023ରେ ବାହାରିଛି। ଦେଖିପାରୁଥିବେ, ଲେଟର ନମ୍ବର ବି ରହିଛି 13/10/2023। DO Balangir ଯେଉଁ ଲେଟର କରାଯାଇଥିଲା, "Promotional pay allowed in favour of level 3 HM government", ଯେଉଁ ଅପର ପ୍ରାଇମେରୀ ସ୍କୁଲରେ ଯେଉଁ ଲେବୁଲ୍ 3 ହେଡ଼ମାଷ୍ଟର ପ୍ରମୋସନ୍ ପାଇଥିଲେ, ତ ତାକୁ ଏଲାଉ କରିବା ପାଇଁ ସେତେବେଳେ ଆପଣଙ୍କର ଚିଠି ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ଦେଖନ୍ତୁ, 16/10/2023ରେ ପୁଣି ଥରେ ଲେଟର୍ ହେଇଛି, ସେଇ ଯେଉଁ ଲେଟରଟାକୁ ୱିଡ୍ରାଲ୍ କରି ନେବା ପାଇଁ, ଅର୍ଥାତ୍ ଆପଣଙ୍କର ଯେଉଁ ଲେବୁଲ୍ 3ର ଯେଉଁ ପ୍ରମୋସନାଲ୍ ପେ ଯେଉଁ ଥିଲା, ତାକୁ ନ ଦେବା ପାଇଁ ପୁଣି ଥରେ ଚିଠି କରାହେଇଛି। ତ ଦେଖନ୍ତୁ, "Further order or till received of further order from the higher authorities", higher authority ପାଖରୁ ଫର୍ଦର ଅର୍ଡ଼ର ନ ହେବା ପର୍ଯ୍ୟନ୍ତ ସେ ଚିଠିକୁ ୱିଡ୍ରାଲ୍ କରାହେଉଛି। ଅର୍ଥାତ୍ ଆପଣଙ୍କର ଯେଉଁ ଲେବୁଲ୍ 3 4200 ଗ୍ରେଡ଼୍ ପେ ଯେଉଁ ପାଇବା ଥିଲା, ତାକୁ ଆପଣଙ୍କର ଏବେ ୱିଡ୍ରାଲ୍ କରାଯାଇଛି, ଯେଉଁ ଏଲାଉ କରାଯିବନି ବୋଲି ଚିଠି କରାଯାଇଛି। ତ ଏହା ଏଭଳି ଚିଠି ହେବାର କାରଣ ହେଉଛି, ଯେଉଁ କୋର୍ଟ କେସ୍ ହେଇଥିଲା 10 ତାରିଖର, ଯେଉଁ କୋର୍ଟ ଅର୍ଡ଼ର ଦେଇଛି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଯେଉଁ 7 ଦିନ ଭିତରେ ଅର୍ଡ଼ର କାଢ଼ିବା ପାଇଁ। ତେଣୁ ଏବେ ସୁଦ୍ଧା ଆପଣଙ୍କର ଡିଇରୁ ପ୍ରମୋସନକୁ ନେଇ ସେମିତି କିଛି ଚିଠି ଆସିନାହିଁ। ଚିଠି ଆସିଲା ପରେ ପୁଣି ଥରେ ପ୍ରମୋସନ୍, ଯେମିତି ଗ୍ରାଡେସନ୍ ହେଇକି ପ୍ରମୋସନ୍ ହେଉଥିଲା, ସେଭଳି ପ୍ରମୋସନ୍ ହେବ। ପ୍ରମୋସନ୍ ହେଲା ପରେ ଯାଇ ପୁଣି ଥରେ ଆପଣଙ୍କର ଯେଉଁ ପେ ରହିଛି ଏଲାଉ କରାଯିବ ବୋଲି ଯାହା ଜଣାପଡ଼ୁଛି। ତାପରେ ଦେଖନ୍ତୁ, Government of Odisha, Department of School and Mass Education ଡିପାର୍ଟମେଣ୍ଟରୁ 18/10/2023ରେ ଲେଟର୍ ହେଇଛି। ଲେଟର୍ କରିଛନ୍ତି ମନୋଜ କୁମାର ପାଢ଼ୀ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ରହିଛନ୍ତି। ସମସ୍ତ ଡିଓମାନଙ୍କୁ ଲେଟର୍ କରିଛନ୍ତି। ସବଜେକ୍ଟ ରହିଛି "Submission of data of left out ଗଣଶିକ୍ଷକ as well as level V teacher ex cadre not availing annual increment". ଯେଉଁମାନେ ଆନୁଆଲ୍ ଇନକ୍ରିମେଣ୍ଟ ପାଉନାହାନ୍ତି, ଯେଉଁମାନେ ଲେଫ୍ଟ ଆଉଟ୍ ଗଣଶିକ୍ଷକ ରହିଛନ୍ତି, ତ ତାଙ୍କର ଡାଟା ମଗାଯାଇଛି। କ'ଣ ପାଇଁ ଡାଟା ମଗାଯାଇଛି, ତାକୁ ମଧ୍ୟ ଦେଖିବା। ଦେଖନ୍ତୁ, "Sir, in inviting a reference to the subject cited above, I am directed to say that you are requested to submit the data pertaining to the left out ଗଣଶିକ୍ଷକ as well as level V assistant teacher ex cadre of the state not availing annual increment in the prescribed format", ତାର ଏନକ୍ଲୋଜ୍ କରାଯାଇଛି ଫର୍ମାଟଟା, "by end of October 2023 positively for further action". ଅର୍ଥାତ୍ ଯେଉଁ ଗଣଶିକ୍ଷକମାନେ ଇନକ୍ରିମେଣ୍ଟ ପାଉନାହାନ୍ତି, ଅର୍ଥାତ୍ ଯେଉଁମାନେ OTET pass କରିନାହାନ୍ତି, ସେମାନେ ହେଉଛନ୍ତି ଲେଫ୍ଟ ଆଉଟ୍ ଗଣଶିକ୍ଷକ। ତ ସେଥିପାଇଁ ସେମାନେ ଆନୁଆଲି ଇନକ୍ରିମେଣ୍ଟ ପାଉନଥିଲେ, ତାଙ୍କର ରିପୋର୍ଟ ମଗାଯାଇଛି। ତ ଆପଣ ଜାଣିଥିବେ, ଯେତେବେଳେ ଷ୍ଟ୍ରାଇକ୍ ହେଉଥିଲା, ସେତେବେଳେ ଆପଣଙ୍କର ଦାବି ରଖାହେଇଥିଲା ଯେଉଁ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ ଏବଂ ଆନୁଆଲ୍ ଇନକ୍ରିମେଣ୍ଟ ଦେବା ପାଇଁ। ସେଥିପାଇଁ ଆପଣଙ୍କର ଫର୍ମାଟ୍ ଦିଆହେଇଛି, ଦେଖିପାରୁଥିବେ। ଫର୍ମାଟ୍ ରହିଛି ଡିଟେଲ୍ସ ଅଫ୍ ଲେଫ୍ଟ ଆଉଟ୍ ଗଣଶିକ୍ଷକ, serial number, district, block, name of the ଗଣଶିକ୍ଷକ, name of the school currently posted in, educational qualification, date of passing, training qualification, date of passing। ଆଉ ତାପରେ ଆପଣଙ୍କର ରହିଛି whether acquired OTET, yes or no, if yes, date of passing of OTET, date of retirement। ଏଇଭଳି ଆପଣଙ୍କର ଫର୍ମାଟ୍ ରହିଛି। ତାକୁ ଫିଲ୍ଅପ୍ କରି ଅକ୍ଟୋବର ଏଣ୍ଡ ସୁଦ୍ଧା ଆପଣଙ୍କର ଦେବା ପାଇଁ ଅର୍ଡ଼ର ହେଇଛି ସମସ୍ତ ଡିଓମାନଙ୍କୁ। ତାପରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ଆଜି କ୍ୟାବିନେଟ୍ ବସିବାକୁ ଯାଉଛି, ରାଜ୍ୟ କ୍ୟାବିନେଟ୍ ବସିବ। ସେଥିରେ ଆସିବ ଆପଣଙ୍କର କ୍ୟାଡର ପୁନର୍ଗଠନ ପ୍ରସ୍ତାବ, ଅର୍ଥାତ୍ ଶିକ୍ଷକମାନଙ୍କର କ୍ୟାଡର ପୁନର୍ଗଠନକୁ ନେଇ ପ୍ରସ୍ତାବ ଆସିପାରେ। ତା ସହିତ ମେଟ୍ରୋ ଟ୍ରେନ୍ ବି। ଗୁରୁବାର ସନ୍ଧ୍ୟା 6ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏଥର ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଉଦ୍ୟୋଗୀ ଯୋଜନାର ସଂଶୋଧିତ ନୀତି ସହିତ ନଗର ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କ କ୍ୟାଡର ପୁନର୍ଗଠନ ଭଳି ପ୍ରାୟ 12ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଆସିବାକୁ ରହିଛି। ଏହା ସହିତ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରସଙ୍ଗ ମଧ୍ୟ କ୍ୟାବିନେଟ୍ରେ ଆସିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ମାସ 7ରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ମେଟ୍ରୋ ରେଳ ପ୍ରକଳ୍ପ ଲାଗି ଆବଶ୍ୟକ 5929 କୋଟି ଟଙ୍କାର ବିସ୍ତୃତ ପ୍ରକଳ୍ପ ରିପୋର୍ଟକୁ ଅନୁମୋଦନ ଦେଇଥିଲେ। 4 ବର୍ଷରେ ପୂର୍ଣ୍ଣାଙ୍ଗ ହେବାକୁ ଥିବା ଏହି ପ୍ରକଳ୍ପର ଶିଳାନ୍ୟାସ 2024 ଜାନୁଆରୀ 1ରେ ହେବାକୁ ରହିଛି। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ଏହାର ଗୁରୁତ୍ୱକୁ ନେଇ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ଆସିପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହିତ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକଙ୍କର ଯେଉଁ କ୍ୟାଡର ପୁନର୍ଗଠନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନର୍ସିଂ ଓ ଫାର୍ମାସିଷ୍ଟଙ୍କ ଭଳି ବିଭିନ୍ନ ବର୍ଗଙ୍କ କ୍ୟାଡର ପୁନର୍ଗଠନ ପ୍ରସ୍ତାବ ଆସିବାକୁ ଥିବା ଜଣାପଡ଼ିଛି। ଅର୍ଥାତ୍ ଯେଉଁ ଆପଣଙ୍କର ଦାବି ଥିଲା ଯେଉଁ ଗ୍ରେଡ୍ ପେରେ ଚେଞ୍ଜ ପାଇଁ, 2800 ଗ୍ରେଡ୍ ପେ, ତ ତା କଥା ସେମିତି କିଛି ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ କ୍ୟାଡର ପୁନର୍ଗଠନ କଥା ଉଲ୍ଲେଖ କରାଯାଇଛି। ତ ଆପଣଙ୍କର ନିଶ୍ଚିତ ଭାବେ ଆଜି କିଛି କ୍ୟାଡର ପୁନର୍ଗଠନ ନେଇ ସୂଚନା ଆସିପାରେ। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ନହେଲା, ଡିଓଙ୍କ ନିକଟରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ପ୍ରତିବାଦ। ଚଳିତ ବର୍ଷ ମେ 31 ତାରିଖ ସୁଦ୍ଧା ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି କରାଯିବାର ଥିଲା, କିନ୍ତୁ ଧାର୍ଯ୍ୟ ସମୟର 4 ମାସ ପରେ ବି ନବରଙ୍ଗପୁର ଜିଲ୍ଲାର ଶିକ୍ଷକମାନଙ୍କର ପଦୋନ୍ନତି ହୋଇପାରିଲାନି। ବିଭିନ୍ନ ସମୟରେ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପ୍ରତିବାଦ କରାଯାଇଥିଲା। ଆଜି ଅନୁରୂପ ଭାବେ ଜିଲ୍ଲା ମିଳିତ ପ୍ରାଥମିକ ବିଏଡ଼୍ ଶିକ୍ଷକ ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ପଦୋନ୍ନତି ବିଳମ୍ବକୁ ନେଇ ପ୍ରତିବାଦ କରାଯାଇଛି। ନିୟମ ଅନୁଯାୟୀ ଏବଂ ତୁରନ୍ତ ଶିକ୍ଷକମାନଙ୍କର ପଦୋନ୍ନତି କରିବାକୁ ଦାବି କରାଯାଇଛି। ଶିକ୍ଷକ ସଂଘର କହିବା ଅନୁଯାୟୀ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସ୍ପଷ୍ଟୀକରଣ ଚିଠି ନମ୍ବର 20756 ଅନୁଯାୟୀ ବିଭିନ୍ନ ବ୍ଲକରୁ ତାଲିକା ଆସିଥିଲେ ମଧ୍ୟ ନିର୍ଭୁଲ ତାଲିକା ପଠାଇବାରେ ଜିଲ୍ଲା ଶିକ୍ଷା ବିଭାଗ ସକ୍ଷମ ହୋଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇ ଥର ପଦୋନ୍ନତି ତାଲିକା ଭୁବନେଶ୍ୱରରୁ ଅନୁମୋଦିତ ନ ହୋଇ ଫେରିଆସିଛି। ଫଳରେ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଜୁନ୍ ମାସରୁ ବର୍ଦ୍ଧିତ ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ବରିଷ୍ଠତା ମଧ୍ୟ ହରାଇଛନ୍ତି। ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀ ଚଳିତ ମାସ 14 ତାରିଖ ସୁଦ୍ଧା ତାଲିକା ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ହେଁ ତାହା ବି ହୋଇପାରିଲା ନାହିଁ। କାହାରି ଚାପରେ ବଶବର୍ତ୍ତର ନ ହୋଇ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରି ଯେଉଁ ପଦୋନ୍ନତି ତାଲିକା ପ୍ରସ୍ତୁତି ସମୟରେ ଠିକ୍ ତଥ୍ୟ ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ଚଳିତ ଥର ବି ତଥ୍ୟ ପ୍ରେରଣରେ ଅସଙ୍ଗତି ଓ ଭୁଲ ପାଇଁ ଅନୁମୋଦିତ ନ ହୋଇ ଫେରିଆସେ, ତେବେ ସମଗ୍ର ଶିକ୍ଷକ ସମାଜ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ବାଧ୍ୟ ହେବା ସହିତ ଅଦାଲତର ଆଶ୍ରୟ ନେବୁ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତାକାଲି ଶିକ୍ଷା ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବେ ବୋଲି ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁଯାୟୀ ପଦୋନ୍ନତି ତାଲିକା ପ୍ରକାଶ କରିବେ ବୋଲି କହିଥିଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ଆଲୋଚନା କରିବା ସମୟରେ ସଭାପତି ଗରାଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜି ଆପଣଙ୍କର ସନ୍ଧ୍ୟାରେ ଯେଉଁ କ୍ୟାବିନେଟ୍ ବସିବାର ଅଛି, କ୍ୟାବିନେଟ୍ର କ'ଣ ନିଷ୍ପତ୍ତି ଆସୁଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ ତେବେ ନିଶ୍ଚିତ ଭାବେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।